ଆସିଛୁ ବର୍ତ୍ତମାନ ଭୁବନେଶ୍ୱରରୁ ଆସିଲୁ, ଭୁବନେଶ୍ୱର ଘରକୁ ଯିବୁ। କେତେ ଦିନ ହେବ ମୁଁ ପୁରୀ ଥିଲି, ପୁରୀରୁ ଆସି ଭୁବନେଶ୍ୱରରେ ଥିଲି। ବର୍ତ୍ତମାନ ଆମେ ଯାଉଛୁ ଧବଳେଶ୍ୱର। ଆଗେ ସବୁବେଳେ ଝୁଲା ପୋଲରେ ଆମେ ସବୁ ଯାଉ। ଝୁଲା ପୋଲ ପରିବର୍ତ୍ତେ ଏଇ ପୋଲ ହେଇଛି, ନୂଆ ପୋଲ ସରକାରଙ୍କ ତରଫରୁ। ଚାଲି ଚାଲିକା ଯାଉଛନ୍ତି ଆଗରେ। ଟିକେ ଭିଡ଼ିଓଟା କରିଦେବା। ଖରାବେଳେ ଏଠି ଆମର ଖାଇବାର ବ୍ୟବସ୍ଥା ନନା କରିଦେଇଛନ୍ତି। ଆମେ ଖାଲି ଦର୍ଶନ କରିକି ପ୍ରସାଦ ସେବନ କରିକି ଘରକୁ ପଳେଇବୁ। କାହିଁକିନା ନନା ଆମକୁ କହିଲେ ସକାଳେ ଆସିବେନି, ସକାଳେ ବହୁତ ଭିଡ଼।
ଝୁଲା ପୋଲ ବନ୍ଦ ହେଇଯାଇଛି।
ହଁ, ଝୁଲାଟା ଖାଲି ପୋଲ, ସାତ ନୂଆ ପୋଲଟି ତିଆରି। ହଁ।
ନୂଆଟା ହେଇଛି ଆଉ।
ଆମେ ତ ଭୁବନେଶ୍ୱରରୁ ଆସିଲୁ, ତ୍ରିଶୁଳିଆ ବା କଟକ ଦେଇକି ଏପଟେ ଆସିଲୁ। ଆସିକି ଏଇ ନୂଆ ପୋଲ ବାଟ ଦେଇ ଯାଉଛୁ। ଏ ବର୍ଷର ପ୍ରଥମ ଧବଳେଶ୍ୱର ଦର୍ଶନ। ମୁଁ ଆସିନଥିଲି, ବହୁତ ଦିନ ହେଇଗଲାଣି ମୁଁ ଧବଳେଶ୍ୱର ଆସିନଥିଲି। ପ୍ରଭୁ ବାବା ଧବଳେଶ୍ୱରଙ୍କର ଆଶୀର୍ବାଦ ଟିକେ ମୋ ଉପରେ ଥିଲା ବୋଧେ, ସେଥିପାଇଁ ମୁଁ ଆସିପାରିଲି। ଆଉ ତାଙ୍କ ଡାକରା ନହେଲେ କେହି ବି ଯାଇପାରନ୍ତିନି, ମୋର ଯେତିକି ବିଶ୍ୱାସ ଅଛି। ଯେହେତୁ କାର୍ତ୍ତିକ ମାସ, ଆଜି ପୁଣି ସୋମବାର, କେତେ ଲୋକଙ୍କ ଭିଡ଼ ଗହଳି।
ମାସର କାର୍ତ୍ତିକ ପୋଢ଼। କେବଳ କାର୍ତ୍ତିକ ମାସରେ ଦିଆଯାଏ ମା ଉମା ପାର୍ବତୀଙ୍କ ମନ୍ତୁରା ପୋଢ଼ ଲାଗି।
କାର୍ତ୍ତିକ ନନା କାହାନ୍ତି? ନନା କାହାନ୍ତି? କୋଉଠିକି? ସେଇଠିକି ଯିବା। କ'ଣ କହିଲେ? ଏଇଟା ମେନ୍ ଡୋର୍ କି? କ'ଣ କହିଲେ?
ସେଇଠି ସେଇଠି ଆସନ୍ତୁ, ଖାଇବେ ସେଇଠି। ଆଉ ପ୍ରଥମ
ଘରେ ଦେବେ।
ଖାଇବେ ଏଇଠି ଆସନ୍ତୁ। ଏଇଠି ଅଛି, ଆପଣ ଆସନ୍ତୁ।
ସେଇଠି ଘରେ ଦେଇଦେବେ ବୋଧେ ଖାଇବାକୁ।
ହଁ, ଘର ଭିତରେ ଏଇଠି ଅଛି।
ଖାଇବା ଘର ଭିତରେ ଦଉଛନ୍ତି, ଏଇ ଖାଉଛନ୍ତି। ଘର ଭିତରେ ଲୋକ ଖାଉଛନ୍ତି। ଆମେ ଥରେ ଏଇଠି ଆସି ଖାଇଥିଲୁ।
ହଁ, ମୁଁ ଖାଇନି, ତିନି ଚାରି ଥର ଖାଇଲି।
ଏବେ ସବୁବେଳେ ଏଇଠି ଖାଇବେ।
ହଁ, ଆମେ ମନ୍ତ୍ରୀଙ୍କ ସାଙ୍ଗରେ, ପଟ୍ଟନାୟକ ସାଙ୍ଗରେ, ପୂର୍ବ ସାଙ୍ଗରେ ଆମେ କେତେଥର ଆଇଲୁଣି।
କେତେ ବଡ଼ ଷଣ୍ଢ ଦେଖ। ଆମର ଜଣେ ପୂଜାରୀ ନନା ଆମକୁ ଭିତରକୁ ନେଇଗଲେ। ଆମେ ଭଲସେ ପୂଜା ପାଠ କରିଲୁ। କରିକି ନନା ଆମକୁ ଖାଇବା ବ୍ୟବସ୍ଥା କରିଥିଲେ। ଖାଇସାରିକି ଆମେ ସମସ୍ତେ ବର୍ତ୍ତମାନ ଯାଜପୁର ରୋଡ଼ ପଳେଇବୁ। ଆଉ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଏ ଭିଡ଼ିଓରେ କ'ଣ କି ମୁଁ ଭିତରକୁ ଏତେ ପୂଜା ପାଠ ଯେତେବେଳେ ହେଉଥିଲା, ମୁଁ ଆଉ କେତେ କ୍ୟାମେରା ବୁଲେଇ ପାରିନଥିଲି। ହଉ, ତାହେଲେ ରହୁଛି, ନମସ୍କାର।